ହାଏ ଫ୍ରେଣ୍ଡ, ନମସ୍କାର। ଲୋପାମୁଦ୍ରା କିଚେନକୁ ଆପଣଙ୍କୁ welcome. ଆସନ୍ତୁ ବନେଇବା କାଙ୍କଡ଼ ଆଳୁ କଷା। ଦେଖ ତାର ସାମଗ୍ରୀ ଦେଖନ୍ତୁ। ମୁଁ କାଙ୍କଡ଼ ନେଇଛି, କାଙ୍କଡ଼କୁ ଏଇ ସାଇଜ୍ କାଟି ଦେଇଛି, ଆଳୁକୁ ବି ଏଇ ସାଇଜରେ କାଟିଛି। କିଛି ପିଆଜ, ଅଦା ରସୁଣ ପେଷ୍ଟ, ଟମାଟୋ, କିଛି ଗୋଟା ଜିରା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ। ଆସନ୍ତୁ ଆମେ ଆକୁ ଛାଣିଦେବା ଟିକେ କାଙ୍କଡ଼କୁ। ତେଲ 4-5 ଚାମଚ ପକାଇବା ତା ଦେହରେ କାଙ୍କଡ଼କୁ ଭାଜିବାକୁ। ଦେଖନ୍ତୁ, ତେଲ ବି ତାତିଲାଣି। ଆମେ ଆଜି କାଙ୍କଡ଼ ଛାଡ଼ିଦେବା। ତେଲ ପକାଇଦେଲି। ଆମେ ଆକୁ ଟିକେ ଘୋଡ଼େଇ ଦେବା ସ୍ଲୋ ଜାଳ କରିକିରି। ସେ କାଙ୍କଡ଼ ସିଝିଯିବ, ଲାଲ ରେଡ୍ ବି ହେଇଯିବ। ଟିକେ ଲାଲ ହେଇ ଆସିଲାଣି। ଆଉ ପୁରାକୁ ଲାଲ କରିବା। ଯେତେ କାଙ୍କଡ଼ ଭାଜି ହେବ ସେତେ ଟେଷ୍ଟ ଆସିବ କଷାଟା। କାଙ୍କଡ଼ ଏବେ ଲାଲ ହେଇଗଲାଣି। ଆମର ପ୍ଲେଟକୁ କାଢ଼ିଦେବା। ତେଲ ଅଛି, ଆଉ ଆମେ ଅଳ୍ପ 2 ଚାମଚ ତେଲ ଆଡ଼୍ କରିବା ଆଳୁଟାକୁ ଛାଣିବା ପାଇଁ। ଆମେ ଆଳୁ ଆଡ଼୍ କରିଦେଲେ। ଜାଳ କରି ଏମିତି ଗୋଳେଇ ଦେବା। ଗୋଳେଇ ହେଲା ପରେ ଘୋଡ଼େଇ ଦେବା। ଆଳୁଟା ବି ସିଝିଯିବ, ଲାଲ ହେଇଯିବ ବି ସିଝିଯିବ। ଆଳୁ ଟିକେ ଲାଲ ହେଇ ଆସିଲାଣି। ଆମେ ଆଉ ଟିକେ ଭଲ ଲାଲ କରିବା। ଲାଲ ହେଲା ପରେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ହେଲାଣି, ଆମେ ଗୋଟେ ଜାଗାକୁ କାଢ଼ିଦେବା। ରେଡ଼ି ହେଇଗଲାଣି ଆଳୁ, ମୋ ଜାଗାକୁ କାଢ଼ିଦେବା। ଆମେ ଅଳ୍ପ ତେଲ ଅଛି, ଆଉ ଗୋଟେ ଚାମଚ କି 2 ଚାମଚ ତେଲ ଆଡ଼୍ କରିବା। 2 ଚାମଚ ଆଡ଼୍ କରିବା। ଆମେ ଟିକେ ଜିରା କିଛି ଆଡ଼୍ କରିବା। ଆମେ ଡାଲଚିନି ଆଉ ତେଜପତ୍ର ଆଡ଼୍ କରିଦେବା। ହେଇଗଲାଣି। ମୁଁ ପିଆଜ ଆଡ଼୍ କରିବା। ପିଆଜ ଅଳ୍ପ କିଛି ଲାଲ ହେଇଛି, ଆଉ ପୁରା ଲାଲ ହେଲେ ଆମେ ୟା ଦେହରେ ଅଦା ରସୁଣ ପେଷ୍ଟ ପକାଇବା। ଦେଖନ୍ତୁ, ପିଆଜ ରେଡ଼ି ହେଇ ଆସିଲାଣି, ହେଇଗଲାଣି ପୁରା ଅଲରେଡ଼ି ପିଆଜ ରେଡ଼ି। ଆମେ ୟା ଦେହରେ ଅଦା ରସୁଣ ପେଷ୍ଟଟା ଆଡ଼୍ କରିବା। ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଲେ। 2 ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ସେମିତି ହେଇଗଲାଣି। ଆମେ ମିଶେଇଦେଲେ ଭଲ ଭାବେ। ଲଙ୍କାଗୁଣ୍ଡ ଗୋଟେ ଚାମଚ ଆଡ଼୍ କରିବା। ହଳଦୀ ଗୋଟେ ଚାମଚ ଆଡ଼୍ କରିଦେବା। ଗରମ ମସଲା ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ ଆଡ଼୍ କରିଦେବା। ଭଲ ଟିକେ ଫ୍ରାଏ କରିବା। ଆମେ ୟା ଟିକେ ପାଣି ଆଡ଼୍ କରିବା। ପାଣି ଆଡ଼୍ କଲେ ମସଲାଟା ଟିକେ ସବୁ ପିଆଜ ସବୁ ମେଲ୍ଟ ଖାଇବ, ଭଲ ଭାବରେ ବି ମିଶିଯିବ। ଆମେ ଅଳ୍ପ ପାଣି ଆଡ଼୍ କରିବା। ଏତିକି ପାଣି ଆଡ଼୍ କରିଛି। ଆମେ ଟମାଟୋ କଟା ହେଇଥିବା ଟମାଟୋ ଆଡ଼୍ କରିଦେବା। 2ଟା ଟମାଟୋ ନେଇ ଛୋଟ ଛୋଟ। ଆମେ ଟିକେ ଭଲକି ଗୋଳେଇ ଦେବା। ଗୋଳେଇ ଦେଇକି ଘୋଡ଼େଇ ଦେବା। ଦେଖନ୍ତୁ, ମୋର ମସଲା ହେଇଗଲାଣି। ଆମେ ଆକୁ ଟିକେ ଭଲ ଗୋଳେଇ ଦେବା। ଆଉ ଟିକେ ମସଲା ହେଇଗଲାଣି। ଆଉ ଟିକେ ପରେ ଆମେ ସବୁ ଆଡ଼୍ କରିଦେବା କାଙ୍କଡ଼ ଆଉ ଆଳୁ। ମସଲା ହେଇଗଲାଣି। ଆମେ ୟା ଦେହରେ କାଙ୍କଡ଼ ଆଉ ଆଳୁକୁ ଆଡ଼୍ କରିଦେବା। ଭଲ ଟିକେ ଗୋଳେଇଦେବା। ଜାଳ ସ୍ଲୋ ଜାଳରେ ଆମେ ସେଇଟା ଘୋଡ଼େଇ ଦେବା। କାଙ୍କଡ଼ ଯଦି ଆଳୁ ଆଉ ଟିକେ ସିଝିନି, ଯଦି ସିଝି ନଥିବ ସେଟା ସିଝିଯିବ। ହେଇ ଆସିଲାଣି। ଆମେ ହେଇଗଲାଣି ଆମର କାଙ୍କଡ଼ ଆଳୁ କଷା। ଆମେ ଏବେ ବନ୍ଦ କରିଦେବା। ପ୍ରସ୍ତୁତ ହେଇଗଲା ମୋର କାଙ୍କଡ଼ ଆଳୁ କଷା। ମୋ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସ ଜଣାଇବେ। ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ମୁଁ ନୂଆ ନୂଆ ଡିସ୍ ଆଣି ପହଞ୍ଚେଇବି। ଜୟ ଜଗନ୍ନାଥ।